ତମକୁ ଦେଖିଲେ ମତେ ଲାଗୁଛି ଏମିତି, ଆଘରୁ କୋଉଠି ଦେଖା ହେଇଥିଲା ଯେମିତି।
କଣ ଚାଲିଛି?
ପାସେ ଆଏ ରୁ ମୁସ୍କୁରାଏ। କଇଁଆ କାଇଁ? ଗଛରେ ବି କଇଁଆ ନାହିଁ। କଇଁଆ ପାରିଲି, କଇଁଆ ପାରିଲି, କଣ କରିବି ତାପରେ ଭିଡିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ। କଇଁଆ ଦିଟା ନେଇକି ଯାଉଛି। ଓଠ ତୋର କିଛି କହୁନାହିଁ, ଚାହାଣୀ ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ, ହାୟ ହାୟ ରବ ରବ ଦିନେ କି କଲାରେ। ହଉ ଦିଅ ପଖାଳ, ଦିଅ ପଖାଳ ଖାଇଦବା। ହଁ, ପଖାଳ ଖାଇଦବା। ପଖାଳ, ବାସି ପଖାଳ, ବାସି ପଖାଳ। ମୁଁ ଗୋଟେ ନୂଆ ଜିନିଷ ଦେଖେଇବି ପଖାଳ ଖାଇଲା ବେଳେ। ନୂଆ ଜିନିଷ, ନୂଆ ଜିନିଷ, ନୂଆ ଜିନିଷ। ନୂଆ ଜିନିଷ, ନୂଆ ଜିନିଷ, ବଢିଆ ଜିନିଷ, ନୂଆ ଜିନିଷ। ଇଏ କଇଁଆ କହନ୍ତି, ଆକୁ ତେନ୍ତୁଳି ବି କହନ୍ତି। କଇଁଆ ନହେଲେ ତେନ୍ତୁଳି। ଆକୁ ଟିକେ ଲୁଣ ଆଉ ଲଙ୍କା, ପଖାଳକୁ ଇଏ ପୁରା ରେଡି। କଇଁଆ ପଖାଳ। ମାରିଦେଇଛୁ। ଲୁଣ, ଲୁଣ ସ୍ୱାଦ ଅନୁସାରେ ଲୁଣ। ଏଇ ତ ଆମ ପଖାଳ, ଓଡ଼ିଆଙ୍କର ଖାଇବା ପଖାଳ, ବାସି ପଖାଳ ଆଉ କଞ୍ଚା ଲଙ୍କା ମରିଚ ଆଉ। ତାକୁ ଝାଲ ଟିକେ କରିଦବା, ପେଜ ଟିକେ ମିଶେଇଦବା, ତାପରେ ତା ରସ ବାହାରିବ, ତେନ୍ତୁଳିର ରସ। ତାକୁ ତେନ୍ତୁଳି ରସ, କଇଁଆ ରସ, ପଖାଳ ଭାତ। Heavy taste. ବଢିଆ ଲାଗୁଛି କଇଁଆ। ବଢିଆ ଲାଗୁଛି କଇଁଆ ରସ।
ପଖାଳ ଭାତରେ ଖାଇବେ ଆପଣ, ବଢ଼ିଆ ଲାଗିବ। କଇଁଆ ଗଲି, ଦିଟା ନେଇକି ଆସିଲି, ପଖାଳ ଭାତରେ ଖାଇଲି। କଇଁଆ ପଖାଳ ଖଟା ମିଠା ଲାଗୁଛି। ପଖାଳ ଭାତକୁ ଭାତ ପୁରା ରଡିଲା। ପେଜଟା ପିଇଲେ ହାଣ୍ଡିଆ ଭଳିଆ ଲାଗୁଛି। ଆମର ହାଣ୍ଡିଆ ଯୋଉ ରୋଡ ମାନଙ୍କରେ, ସାଇଡ ମାନଙ୍କରେ ବିକ୍ରି ହୁଏ, ସେ ହାଣ୍ଡିଆ ଭଳିଆ ଲାଗୁଛି। ବାସି ପଖାଳଟା ନା। ଓହୋ, ଶାନ୍ତି। ଓହୋ, ଶାନ୍ତି ଶାନ୍ତି। ପଖାଳ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ନିଶ୍ଚିନ୍ତ, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା। ରହୁଛି।
ଜୟ ଜଗନ୍ନାଥ।
ନମସ୍କାର।